ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଜୀବନ ମରଣ ସହ ସଂଘର୍ଷ କରୁଥିବା ପୀଡ଼ିତା ତୁରନ୍ତ ଆରୋଗ୍ୟ ଲାଭ କରି ଘରକୁ ଫେରନ୍ତୁ ବୋଲି ବିଜେପି ପକ୍ଷରୁ ଏହି ଦୀପଦାନ କାର୍ଯ୍ୟ ଆୟୋଜିତ ହୋଇଥିଲା। ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏୟାରଲିଫ୍ଟ ଯୋଗେ ଦିଲ୍ଲୀକୁ ପଠାଯାଇଥିବାରୁ ଜିଲ୍ଲା ବିଜେପି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ଆଜି ଦୀପଦାନ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ତରାଇ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଦୀପଦାନ କଲୁ ଏବଂ ଠାକୁରଙ୍କୁ ପ୍ରାର୍ଥନା କଲୁ ପୀଡ଼ିତା ତୁରନ୍ତ ଆରୋଗ୍ୟ ଲାଭ କରି ତା ଘରକୁ ଫେରୁ। ଏବଂ ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ମଧ୍ୟ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ ପୀଡ଼ିତାର ଚିକିତ୍ସା ଏଇଠି ହେବ ବୋଲି ଡାକ୍ତର ମଧ୍ୟ ଆଶା କରୁଥିଲେ ମଧ୍ୟ ଆହୁରି ଅଧିକ ଚିକିତ୍ସା ପାଇଁ ତାକୁ ଏୟାରଲିଫ୍ଟ କରି ଦିଲ୍ଲୀକୁ ପଠାଇଥିବାରୁ ଆମେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।